CGL, OJS, ASO ଏଇମାନଙ୍କର ଏଇ ଲେବୁଲରେ କୋଶ୍ଚିନ୍ସ ରହୁଛି। OCS ପିଲାଙ୍କର ଅଧିକା ଦେଉଛି ଲେଖିବାକୁ। ଟ୍ରାନ୍ସଲେସନ୍ ଟିକେ ତେଢ଼ା ଥିଲା, ତେଢ଼ା ନୁହଁ, ଟିକେ ହିଷ୍ଟୋରିକାଲ ୱାର୍ଡସ୍ ଥିଲା ବହୁତ, ସେଇଥିପାଇଁ ଆମେ ଟିକେ ଫସିଗଲେ। ଫସିନାରେ ପିଲାମାନେ ଟିକେ ଅକ୍ୱାର୍ଡ ଫିଲ୍ କଲେ, କିଛି ବଡ଼ କଥା ନୁହେଁ। ଯିବା ଟ୍ରାନ୍ସଲେସନକୁ।
ହ୍ୟାଲୋ ଦୋସ୍ତ, welcome to our channel Gadha Method. ଆଜି ଅଛି ଆମ ସହିତ Abinash, ASO high court topper, number 1 rank holder. ଆଉ ପ୍ରଥମ କଥା ମୁଁ ପଚାରିବି ଯେ ତୁମକୁ କେମିତି ଲାଗୁଛି ASO ପାଇକି?
ସାର୍, ବହୁତ ଖୁସି sir. First of all, I want to thank you, sir, for preparing me.
ନିଃସନ୍ଦେହ ମାନେ ହେଲା ଅନଡାଉଟେଡଲି, ସମସ୍ତେ ଲେଖିଥିବେ। ପ୍ରାକ୍ କାଳରେ ମାନେ ହେବ ପ୍ରି ହିଷ୍ଟୋରିକ ପିରିୟଡ଼, ସମସ୍ତେ ଲେଖିଥିବେ, ନହେଲେ ଏର୍ଲି ହିଷ୍ଟୋରିକ ପିରିୟଡ଼।
Ancient
ହଁ, ଆନସିଏଣ୍ଟ ହିଷ୍ଟୋରିକ ଲେଖନ୍ତି ବୋଧେ, ମୁଁ ଜାଣିନି। ପ୍ରି ହିଷ୍ଟୋରିକ ପିରିୟଡ଼ ହୁଏ,
Early Indian history.
Pre ଲେଖାଯାଏ ମ୍ୟାଡମ, ପ୍ରାକ୍ ମାନେ ପ୍ରି, ତାର ପ୍ରପର ୱାର୍ଡ ଅଛି ମ୍ୟାଡମ। ସାମ୍ରାଜ୍ୟ ମାନେ ଏମ୍ପାୟାର, ଯୋଦ୍ଧା ମାନେ।
ସାର୍, ଆମେ ପଢିବ ଆପଣ ଶୁଣିଦେବେ କି?
ଆଉ ଥରେ କୁହ, ମୁଁ ଟିକେ ଖାଲି ମାରିଦିଏ, ତାପରେ ତମଠୁ ଶୁଣୁଛି। ଶୁଣନ୍ତୁ ସୀତାସ ଭାଇ, ଇଏ ହଉଛି ଏମ୍ପରର, ଯୋଦ୍ଧା ମାନେ ଏମ୍ପରର ହେଇପାରିବ, ନହେଲେ ୱାରିୟର ହେଇପାରିବ। ବାକି ଜାଣିଛ, ଏବେ ଲେଖିଦବ ଆଉ ଡାଇରେକ୍ଟ ଭର୍ବରୁ ଧରିବ ପଛପଟୁ। ହଁ କୁହ ଭାଇ, ଡ୍ୟୁରିଂ ରୁ ଷ୍ଟାର୍ଟ ପଢୁନ ଭାଇ, ପଢ ସୀତା ଭାଇ।
Undoubtedly, Kharavela was a great warrior and empire builder in the prehistoric period of India.
କାହିଁ ଏଇଥିରେ ଷ୍ଟାର୍ଟ କରୁନ? In the pre historic period ଆଗ ଖାରବେଳ ଆଣିବ, ଆଗ ଖାରବେଳ ଆଣିବ। Number 1,
Kharavela was
Kharavela was undoubtedly a great warrior and a
undoubtedly a great warrior and emperor builder.
empire builder. ଏବେ କୁ ଆଉ କଣ କିଏ କହୁଛ?
Sir, ମୁଁ କହୁଛି। Sir, Kharavela was undoubtedly a great warrior and empire builder in early days of Indian history.
ହଁ ହେବ, ପ୍ରି ହିଷ୍ଟୋରିକ ପିରିୟଡ଼ ବି ଲେଖା ହବ, ଡ୍ୟୁରିଂ ପ୍ରି ହିଷ୍ଟୋରିକ ପିରିୟଡ଼।
ଠିକ ଅଛି।
ଠିକ ଅଛି, ସମସ୍ତ ଠିକ ଅଛି। ଏବେ ଆଉ କଣ କିଏ କହୁଛ କୁହ। ହେଲା ଡନ୍?
In the early days of Indian history, Kharavela was undoubtedly great warrior and empire builder.
ହଁ ହେଲା ହବ, great warrior and empire builder, ଠିକ ଅଛି।
ମୁଁ ଲେଖିଛି in ancient history of India, Kharavela was a great warrior and kingdom.
ହିଷ୍ଟ୍ରିରେ ଦେଇଛି ନା ହିଷ୍ଟ୍ରି କାଳରେ ଦେଇଛି? ପ୍ରଥମ କଥା ଏଟା ଡ୍ୟୁରିଂ ହବ ମ୍ୟାଡମ, ଇନ୍ କୁଆଡୁ ହେଲା, ଏଟା ଡ୍ୟୁରିଂ ହବ, ବାକି ସବୁ ଠିକ ଅଛି। ତାପରେ ଏଟା ଯିବା, ଏଇ ପରିପ୍ରେକ୍ଷୀରେ କିଏ ଲେଖିଛ କଣ?
Correct one ଟା କଣ?
In this context, Sir, in this context.
In the context of
In the context. ଆଚ୍ଛା, ଆଉ କଣ କିଏ କଣ ପଚାରୁଥିଲେ ମ୍ୟାଡମ? ଆଉ ଥରେ ପଚାରନ୍ତୁ, କଣ ପଚାରୁଥିଲେ?
Sir, correct sentence ଟା କଣ?
କରେକ୍ଟ ସେଣ୍ଟେନ୍ସ ହବ during the pre historic period comma Kharavela was undoubtedly a great warrior and an empire builder. ନିର୍ମାତା ଲେଖିଥିଲା, as well ବି ଲେଖିପାରିବ ତା ସାଇଡରେ।
Sir, creator of empire होगा क्या?
नहीं, क्रिएटर ऑफ एम्पायर बिल्डर, निर्माता क्रिएटर नहीं होगा। क्रिएटर कुछ नहीं होता है तब शुरू करते हैं, ये वैसा नहीं। बिल्डर है ना, बिल्डर कभी क्रिएटर नहीं हो सकता है, वो बिल्ड करता है। तो एज वेल लिख देना लास्ट में, क्योंकि दो वर्ड को रिप्रेजेंट कर रहे हैं हम लोग। तापर जीबा इन this concept, चलो भाई
ଏଟା ଲେଖିଛି ମୁଁ। In this context, he can be compared with Mahapadma Nanda, Chandragupta Maurya, Ashoka and Samudragupta.
done. In this concept,
ଏଠି ଦ ଲାଗିବ କି?
compare to
In this perspective ହବ କି?
in this perspective ହବ, ନହେଲେ କଣ୍ଟେକ୍ସଟ ହବ, ପରିପ୍ରେକ୍ଷୀ ମାନେ କଣ୍ଟେକ୍ସଟ ହୁଏ। କୁହ ଆଉ କଣ କହୁଛ କିଏ?
ସାର୍, ଏଠି ମେ ଲେଖିପାରିବ କି?
मैं नहीं madam,
can be compared to ହବ ନା sir, with ହବନି, compare to.
can be compared to, ବିଲକୁଲ। ଆଉ କିଏ କଣ କହୁଛ କୁହ।
Compare ତ ଲାଗେ କି ନାହିଁ?
କମ୍ପେୟାର ପ୍ରିଫର ସହିତ ସବୁବେଳେ ଟୁ ବସେ ୱିଥ୍ ସେନ୍ସରେ। ହଁ ଦୁର୍ଗା ମ୍ୟାଡାମ କୁହନ୍ତୁ କଣ କହୁଛନ୍ତି?
Sir, ମୁଁ ଏଇଟା ଲେଖିଛି, in this he can be compared with the Mahapadmananda, the Chandragupta Maurya The Ashoka and the Samudragupta. ତ ଦ ଲାଗିବ କି ସାର୍ ଏଥିରେ?
ଦ ଲାଗିବନି ମ୍ୟାଡ଼ାମ, ଏଟା ନାଁ ଗୁଡ଼ା ବା,
ଆଚ୍ଛା।
ନାଁ ଗୁଡ଼ା ଦ ଲାଗିବନି। ୱିଥ୍ ଜାଗାରେ ଟୁ ଲେଖିଦବା।
ଆଜ୍ଞା।
ଚାଲ ନେକ୍ସଟ ଯିବା। ସେକେଣ୍ଡ
ସାର୍, କଣ ସାର୍, କୋଉଠି ଦ ଲାଗିବ?
ଦ ଲାଗିବ କୋଉଠି ମ୍ୟାଡମ? ଦ ଗୀତା, ଦ ଭାଗବତ, ଏଠି ଦ ମହାଭାରତ, ଏଠି ନାଁ ପୂର୍ବରୁ ଦ ଲାଗେନି ମ୍ୟାଡମ। ମୁଁ କହିବି ଦ କୋଉଠି ଲାଗେ? ଜଣକୁ ଫେମସ ବନେଇବା ପାଇଁ, ୟା ତାକୁ ଆମେ କହୁଛେ କି ଭାଇ ଏମିତି ଏମିତି କର ବୋଲି, ବଟ୍ ନାଁ ଗୁଡ଼ା ଦ କାହିଁ ବସିବ? ତାପରକୁ ଯିବା।
He was invested with great military willpower.
ଏନପାୱାର୍ଡ ନା ଇନଭେଷ୍ଟେଡ ଲେଖିଲେ ହବ, ଏନପାୱାର୍ଡ ଲେଖିଲେ ହବ।
ସାମରିକ ଜିନିଷ।
Sir, environment.
Material.
ଏଁ ଏନଭଏଡ ଏଇଆ ପଚାର।
Sir, prominent होगा क्या? He was prominent in great military power.
ହଁ, Prominent, famous madam.
He was a rich in large military power.
ଧି ଶକ୍ତି ଥିଲେ ମାନେ ହବ, ହି ୱାଜ rich ହବ, ଏରେ ଲାର୍ଜ ମିଲିଟାରୀ ପାୱାର ହେଇପାରିବ,
Was
So he had a great military power.
ସାମରିକ ମାନେ military.
ହବ great military power. He was empowered with ନହେଲେ ରିଚ୍ ଇନ୍, ରିଚ୍ ଲଗେଇଲେ ଇନ୍ ଲଗେଇବ, ଏମ୍ପାୱାର୍ଡ ୱିଥ୍ ଲଗେଇବ, ଏ ଗ୍ରେଟ୍ ମିଲିଟାରୀ ପାୱାର।
Sir, ଧି ଶକ୍ତି ଅଛି ପରା।
ହଁ ବା, ଗ୍ରେଟ୍ ମିଲିଟାରୀ ପାୱାରକୁ କୁହନ୍ତି।
ଧି ଶକ୍ତିରେ ସାର୍ will power ନା?
ୱିଲ୍ ନୁହେଁ, ୱିଲ୍ ନୁହେଁ,
ଇଣ୍ଟେଲେକ୍ଚୁଆଲ ଇଏଟା।
ଏ ଯୋଉ ଧି ଶକ୍ତିଟା,
ଆଜ୍ଞା।
ଆଜ୍ଞା ସାର୍।
ବଟ୍ ଆକୁ ଆମେ ଗୋଟାଏ ୱାର୍ଡରେ ହିଁ ନଉ ମ୍ୟାଡମ, ସାମରିକ ଧି ଶକ୍ତି ବୋଲି ଗୋଟିଏ ୱାର୍ଡ। ଆପଣ ଦେଖନ୍ତୁ ଏଟା ମିଲିଟାରୀ ପାୱାର, ତା ପାଖରେ ବହୁତ ଆର୍ମି ଅଛନ୍ତି।
ଆଜ୍ଞା।
ଏଇଠି ଏଇ
Sir, ଏଟା ହବ କି he was a great military intellectual person.
Military intellectual ନୁହେଁ ମ୍ୟାଡମ, ସାମରିକ ନା। ଧି ଶକ୍ତି ସମ୍ପନ୍ନ ଲେଖିଛି। ବୁଦ୍ଧିମାନ ତମେ କହୁଛ ତ ଯୋଉଟା ଇଣ୍ଟେଲେକ୍ଟ ବ୍ୟକ୍ତି, ନା ନାଇଁ ନାଇଁ ମ୍ୟାଡମ ନା, ତାଙ୍କ ପାଖରେ ବହୁତ ବଡ଼ ସୋଲଜର ଥିଲା, ତେଣୁ ସେ ଗୁଡ଼ାଇ ଜିତୁଥିଲେ।
ପର ଲାଇନଟା
ହଁ, ତାପରଟା ଦେଖୁନାହାନ୍ତି, ତାଙ୍କ ଅଧୀନରେ ଥିଲା ଏକ ବିଶାଳ ସେନା,
So he had a huge army under his domain.
Great army ନା ମ୍ୟାଡମ?
So huge army ହବନି।
ନାଇଁ,
ସାର୍ ବିଶାଳ ଲେଖିଛନ୍ତି, Great ଏଥିରେ ମହାନ ହେଇଥାନ୍ତା।
Large army.
ଗ୍ରେଟ୍ ବିଗ୍ ଯାହା ଲେଖିଲେ ଚଳିବ। କୁହ, ଲାର୍ଜ ଲେଖିପାରିବ ଏଠି।
He was accompanied by large army consisting of the Gajashakti,
ପ୍ରଥମେ ଗଜ ଶକ୍ତି କଣ ଲେଖିଲ?
The cavalry. Elephant power.
ଏଲିଫେଣ୍ଟ୍ରି।
elephant
ଆଉ ଅଶ୍ୱରୋହୀ ହେଲା କ୍ୟାଭିଲାରୀ,
cavalry,
ପଦାତିକ ହେଲା ଇନଫାଣ୍ଟ୍ରି,
infantry.
ରଥ ସମୟ ହେଲା ଚାରିଅଟ୍ସ। ଚାରିଅଟ୍ସ
ପଦାତିକଟା ସାର୍ ମାର୍ଚିଂ ଟ୍ରୁପ୍ସ ହବନି?
ନାଇଁ ନାଇଁ, ଇନଫାଣ୍ଟ୍ରି ଲେଖନ୍ତୁ।
Sir, ଅଶ୍ୱାରୋହୀ କଣ କହିଲେ?
କହୁଛି ମ୍ୟାଡମ, ଗୋଟେ ମିନିଟ୍।
Chariots.
Chariot warriors. Chariot
ଚାରିଅଟ୍ସ ଦେଖ, ଏଇଟା କହିଲି ଯେ ଗଦ, ଏଇଟା ହଉଛି ଇଲିଫେଣ୍ଟ୍ରି, ଏଇଟା ହଉଛି ପୁରା କହିଦଉଛି, ଆଗ ଲେଖିଦିଅ ୱାର୍ଡଟା କହିଦିଏ, ସେମାନେ କହିଦଉଛି।
ପୁରା ସେଣ୍ଟେନ୍ସଟା କହିଦିଅ ଟିକେ।
ଏଇଟା ହେଲା ଅଶ୍ୱବାହିନୀ ମାନେ କ୍ୟାଭେଲାରୀ, ପଦାତିକ ବାହିନୀ ଇନଫାଣ୍ଟ୍ରି, ରଥ ସମୂହ ହେଲା ଚାରିଅଟ୍ସ। ଆମେ ଖଞ୍ଜିତ ହବା। ଏଠି ଗଠିତ ହୋଇଥିଲା ଲେଖିଛି, ହେଲା। ଏଠି ଲେଖିବା ହି ହାର୍ଡ, ଆକମ୍ପାନି ଲଗେଇବା ଦରକାର ନାହିଁ, ତାଙ୍କ ସହିତ ଥିଲା ନୁହେଁ, ସିଏ ଗଠିତ ହୋଇଥିଲା ଲେଖିଛି। He had a large army which is consist of, which was consist of, he had.
under his command.
So he had a large army under his control.
ନାଇଁ, କଣ୍ଟ୍ରୋଲ ଆଉ ଲେଖିବା ଦରକାର ନାହିଁ ମ୍ୟାଡାମ, ତାଙ୍କର ଥିଲା, ଆଉ ତାଙ୍କ ଆର୍ମିଟା କ'ଣ ମୋ କଣ୍ଟ୍ରୋଲରେ ରହିବ? ଆଉ ଲଗେଇବା ଦରକାର ନାହିଁ।
କମେଣ୍ଟ କିଛି ହବନି।
Come to the advance pattern. ମୁଁ କହିସାରେ ତାପରେ ତମଠୁ ଶୁଣିବି ଜଣଙ୍କଠୁ। He had a large army, comma ଦେଇକି ଲେଖିବ କନସିଷ୍ଟ ଅଫ୍, which ନ ଲେଖିଲେ ବି ଚଳିବ, କନସିଷ୍ଟ ଅଫ୍ ଅମକ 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 ଅମକ, that's all. ଆଉ କିଏ କ'ଣ କହୁଛ ଏବେ ମୁଁ ତମଠୁ ଶୁଣିଦେବି, କୁହ।
Sir, ମୁଁ ଲେଖିଛି a large army was under him, consists of elephantry.
ଓଲଟା ଲେଖେ, ନହେଲେ ଏମିତି ବି ଲେଖିବ, he was, ଯେମିତି ଅଜିତ ଲେଖିଥିଲା he was ଆକମ୍ପାନିଡ ବାଇ, ସେମିତି ଲେଖିବ। ଯଦି ଏମିତି ଓଲଟା ଲେଖିବ ତାହେଲେ ତ ସିଏ ଆହୁରି ବେଟର।
ସାର୍, ପଦାତିକ ବାହିନୀଟା କଣ କହିଲେ ସାର୍?
ଇନଫାଣ୍ଟ୍ରି ଖାନ କହିଲି, ଇନଫାଣ୍ଟ୍ରି।
ସାର୍, ତାଙ୍କ ଅଧୀନରେ ଥିଲା ଲେଖା ହେଇଛି ନା, ଅଣ୍ଡର his control ରହିବନି?
ମ୍ୟାମ୍, ଆଉ କଣ୍ଟ୍ରୋଲ ଲେଖିବା, ମୋ ଆର୍ମିଟା ମୋ ଅଣ୍ଡର ରହିବ ନା ଆପଣଙ୍କ ଅଣ୍ଡର ରହିବ? ମୋ ଆର୍ମିଟା ମୋ ଅଣ୍ଡର ରହିବ ନା ମୁଁ ଆଉ ଥରେ କଣ୍ଟ୍ରୋଲ ରାଜାକୁ ଲେଖିବି, ରାଜା କଣ୍ଟ୍ରୋଲ ରହିବ ନା କାହା ଅଣ୍ଡର ରହିବ? ସେଟା ଲେଖାଯାଏନି ମ୍ୟାଡାମ। ତାପରକୁ ଯିବା। His political influence extended ଥିଲା, ଏକ୍ସଟେଣ୍ଡେଡ ଫ୍ରମ୍ କୋଉଠି ଲେଖିଛି ନା ଏକ୍ସଟେଣ୍ଡେଡ ଲେଖିଲେ ହବ, କୋଉଠି ଲେଖିଲା ଫ୍ରମ୍
And
From Mathura in the north and
ବା ଟିଲ୍ ଲେଖିଛି ପର୍ଯ୍ୟନ୍ତ, ଦିଟା ଯାକ ଟିଲ୍ ଲେଖିଛି।
ହବନି।
ହଁ,
From Mathura to
Up to
ଆଜ୍ଞା, ପର୍ଯ୍ୟନ୍ତ ଅପ୍ ଟୁ।
ଅପ୍ ଟୁ ଲଗେଇ ପାରିବା, ଦିଟା ଯାକ ପର୍ଯ୍ୟନ୍ତ ଲଗେଇଛି,
ସାର୍, ଏଟା ମୁଁ ଲେଖିଛି, his political influence was extended up to remote Mathura in north and up to western states in
north.
ଆଉ ଅପ୍ ଟୁ ଲଗେଇବା ଦରକାର ନାହିଁ, ଥରେ ପ୍ରିପୋଜିସନ ଲାଗିବ, ସମାନ ପ୍ରିପୋଜିସନ ଥରେ ଲାଗେ, ଯଦି ଅଲଗା ଅଲଗା ପ୍ରିପୋଜିସନ ହେଇଥାନ୍ତା ଦୁଇଥର ଲାଗିଥାନ୍ତା।
ଆଜ୍ଞା।
Up to remote Mathura in the north and ଏଠି ଲେଖିଛି ପାଶ୍ଚା ରାଜ୍ୟ, ମତେ ଲାଗୁଛି ଏଟା ୱେଷ୍ଟର୍ଣ୍ଣ ଷ୍ଟେଟ୍ସ ହବ ବୋଧେ,
western side also.
ଆଜ୍ଞା
Western states in the south,
The western states in the south.
ମାନେ ଯୋଉ ଆଡଭାନ୍ସ ଯୋଉ ରାଜ୍ୟ ଗୁଡ଼ିକ ଥିଲା ଦିଲ୍ଲୀ ଫିଲ୍ଲି ସିଆଡ଼କୁ ବି ବ୍ୟାପିଥିଲା।
South.
ସାଉଥରେ ତ କର୍ଣ୍ଣାଟକ ଏତେ ଡେଭଲପ ଥିଲା ନା ସେତେବେଳେ, ପୁରା ହିଷ୍ଟ୍ରିରେ ସାଉଥରେ ତ କର୍ଣ୍ଣାଟକ ଥିଲା ନା, ତାଙ୍କର ସାଉଥ ହେଇଥିବ
South. ତାଙ୍କର ସାଉଥରେ ଦିଲ୍ଲୀ ଥୋଡ଼ି ଆସିଲା।
ଯୋଉଠି
ଖାରବେଳ ହେଇଥିଲା ନା
ହଁ
ପଶ୍ଚା ମାନେ କଣ? What does that mean?
ପାଶ୍ଚାତ୍ୟ, ପାଶ୍ଚା ଲେଖିଛି, ପାଶ୍ଚା ମାନେ ହେଲା ୱେଷ୍ଟର୍ଣ୍ଣ
ମାନେ କଣ?
ଆଡଭାନ୍ସ।
Sir, as far as ଲେଖିଲେ ହବନି?
ହଁ,
As far as.
ଆଜ ଫାର ଆଜ ଯେତିକି ଦୂର ସେତିକି ଦୂର ହବ ନାହିଁ, ଏଟା ଲେଖା
Sir, ମୁଁ the implication of his political power. ଏଟା ହବନି ବୋଧେ।
ଇନଫ୍ଲୁଏନ୍ସ ମ୍ୟାଡାମ, ଇନଫ୍ଲୁଏନ୍ସ ହବ ମ୍ୟାଡାମ, ପ୍ରଭାବ, his political influence.
Sir, ମୁଁ ଲେଖିଲି his impact on politics had spread till Mathura in north and the Prachya states in south.
ଏଇଟା ତମେ ଛାଡ଼ି ଦେଇଛ। ସୁଦୂର ମାନେ ହେଲା ରିମୋଟ ହେଇପାରିବ, ରୁରାଲ ହେଇପାରିବ, ଫାର ଲେଖିପାରିବ, ଫାର ମଥୁରା। ଆଉ ଥରେ କହିଦଉଛି, his political influence was extended, ହଁ ନା, ନହେଲେ ଖାଲି ଏକ୍ସଟେଣ୍ଡେଡ ନିଜେ ଥିଲା ନା, ତାଙ୍କ ପ୍ରଭାବ ବିସ୍ତୃତ ଥିଲା। His political influence extended up to remote Mathura in the north and western states in the south, full stop. ତାପରକୁ ଯିବା। ବିଜୟ ଯେତେ ଚିତ୍ତାକର୍ଷକ ହେଲେ ବି କ୍ଷଣସ୍ଥାୟୀ ହବ, ତାହେଲେ କଣ ହବ?
The victory, however, is
Victory house.
ହଁ କୁହ।
temporary.
Victory
So victory is temporary
The victory, how impressive.
No matter how fascinating it is.
ହବ, ଭିକ୍ଟ୍ରି is, ଏଇଠି ଲେଖୁନା, ଭିକ୍ଟ୍ରି is temporary, କମା ଦେଇକି ଲେଖିବ, no matter how fascinating it is ଲେଖିପାରିବ, ନ ଲେଖିବ ହୋ ହାଉ ଚିତ୍ତାକର୍ଷକ, ଗର୍ଜିୟସ୍, ଆଟ୍ରାକ୍ଟିଭ, ଯାହା ବି ଲେଖିପାରିବ ଇଟ୍ is.
Sir, ଏଟା ମୁଁ ଲେଖିଛି।
Sir, victory is splendid but for short.
ଆଉ ଥରେ କୁହ।
Victory is splendid but for short time.
ନାଇଁ ମ୍ୟାଡ଼ାମ, ଆପଣ ଫାଳେ ମିନିଂ ଅଲଗା କରିଦେଲେ, ଆପଣ ଗୋଟିଏ ସେଣ୍ଟେନ୍ସ ଖାଲି ଲେଖିଲେ।
Sir, ମୁଁ ଲେଖିଛି victory, however impressive, is temporary.
ହଁ ହେଇପାରିବ,
ସାର୍, ମୁଁ ଲେଖିଛି, no matter how captivating victory is, but it's temporary.
ହଁ ହେଇପାରିବ, ଇମ୍ପ୍ରେସିଭ ବି ଲେଖିପାରିବ।
Sir, victory is temporary no matter how fascinating it is.
କୁହ ଖାନ, How impressive it is. ହଁ
Sir, ଆଉ ଟିକେ କହିଦିଅନ୍ତୁ ଏଇଟା।
ଏଇଠି ଲେଖିବା victory is temporary no matters how impressive it is
Sir, ଏଇଟା ସର୍ଟ ରେ ହବନି? ଭିକ୍ଟ୍ରି କମା ଦେଇକି however impressive is temporary.
ହବ। ଖାରବେଳଙ୍କ ମହାନତା, the greatness of Kharavela in the history.
Sir, ଗୋଟେ ସେକେଣ୍ଡ।
ଏଇଟା ସାର୍ କେମିତି ହବ? ସେ ଯୋଉ କମା ଦେଇକି ଭାଇ କହିଲେ ଆମର ଏଇଠି ମଧ୍ୟ ପରା ଅଛି।
ସେ ବା ଲେଖିଲେ ହାଓ ମଝିରେ ପୁରେଇଲେ, ଯେତେ ହେଲେ ବି, ବି ମାନେ ମଧ୍ୟ ନୁହଁ କି? ବୁଝିପାରୁଛ ନା ନାଇଁ ମୋ କଥା? Ram, how good he is, is my brother. How bad he is, is my brother. ଏଇ ଯୋଉ ହାଉ ବ୍ୟାଡ୍ he is ଟା ମଝିରେ ପଶିଗଲା, ଏଠି is my brother ହେଇଗଲା। ଯେତେ ଖରାପ ହେଲେ ବି ସେ ମୋ ଭାଇ, ସେଇଭଳିଆ ସେନ୍ସ ଲଗେଇଲା। ତାପରଟା ଯିବା, ଖାରବେଳ ଗ୍ରେଟନେସ୍ ଲେଖିବା। The greatness of Kharavela in the history କଣ ହେଲା? ୱାଜ୍,
Sir, it is based on not only on victory but also many secure permanent foundation ହେଇପାରିବ।
ହଁ ହେଇପାରିବ, ଅନେକ, ମେନି ସିକ୍ୟୋର୍ଡ ପରମାନେଣ୍ଟ, ଏଇଟା ଭିତ୍ତିଭୂମିକୁ ଫାଉଣ୍ଡେସନ କୁହନ୍ତି, ନହେଲେ ଇନଫ୍ରାଷ୍ଟ୍ରକ୍ଚର ବି କହିପାରିବା।
Sir, not only on conquest ହବନି?
ଏଇଠି not only, ଏଇଠି ବଟ୍ ଅଲସୋ। ଆଉ କୁହ ଯିଏ ପଢୁଛ, ମୁଁ ଏବେ କହିଦେବି, ତମେ ପଢି ସାରନ୍ତୁ। ହଁ,
ମୁଁ ଲେଖିଛି
In history, the greatness of Kharavela not only based upon victory but also based upon many safe.
ଦିଥର ବେସ୍ଡ କାହିଁ ଲେଖିବା? ଆମର ଥରେ ବେସ୍ଡ ଲେଖିକି ଦିଟା ୱାର୍ଡ କାହିଁ ନ ପକେଇବା? This work is based on not only this but also that. ଫିର ବେସ୍ଡ ଅନ୍ କାହିଁ ଦିଥର ଲେଖିବା? ବୁଝିପାରୁଛ ନା ନାଇଁ ମୋ କଥା?
ଆଜ୍ଞା ସାର୍।
ସବଜେକ୍ଟ ଭର୍ବକୁ ଧରିଲା ପରେ ବାକି ଦିଟାକୁ ଅଲଗା ଅଲଗା କରି ଲେଖିବା, ଦିଥର କାହିଁ ଲେଖିବା? ଚାଲ ଲେଖ ଏବେ ଆଉଥରେ। In history the greatness of Kharavela was based on not only the victory, was based not only on victory but also on many secured permanent foundation infrastructure.
ଟିକେ ଲାଷ୍ଟ ପାର୍ଟଟା ଟିକେ ଆଉ କହିବେ।
Not only based on, sorry, based gala, not only on victory but also on many secured permanent foundation or infrastructure. କୁହରେ ଆଉ କିଏ କଣ କହୁଥିଲ? ମ୍ୟାଡାମ କଣ କିଏ ପଚାରୁଥିଲେ କୁହ।
Sir, in the history, Kharavela's greatness was not only depend upon his wins, but also on his protected permanent base.
ନିର୍ଭର କାହିଁ ମ୍ୟାଡାମ? ଇଏ
ସ୍ଥାୟୀ ଭିତ୍ତିଭୂମି ହେଲା ସଷ୍ଟେନେବଲ ହେବନି କି?
ସଷ୍ଟେନେବଲ, ଏଇଠି ସଷ୍ଟେନେବଲ ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ଲଗାଯାଏ। ଫାଉଣ୍ଡେସନଟା ପରମାନେଣ୍ଟ ଆଉ ଟେମ୍ପୋରାରୀ ଥାଏ, ସଷ୍ଟେନେବଲ ଫାଉଣ୍ଡେସନ କୋଉଠି ନଥାଏ। ଶୁଣିଛ କୋଉଠି ସଷ୍ଟେନେବଲ ଘରର ସଷ୍ଟେନେବଲ ଫାଉଣ୍ଡେସନ? ସେଠି କୋଉଠି ବସେନି, ବୁଝୁଛ ନା ନାଇଁ? ଏଇଟା ମାର୍କେଟ କେସ୍ରେ ବସିପାରିବ ସଷ୍ଟେନେବଲ ଡେଭଲପମେଣ୍ଟ, ସେଟା କୁହନ୍ତି ସ୍ଥାୟୀ ବୃଦ୍ଧି ବା ସ୍ଥାୟୀ ଅଭିବୃଦ୍ଧି ତାକୁ କୁହନ୍ତି। ଏଇଠି ସେଟା ହେଇପାରିବନି, ବୁଝିଲ ଅଜିତ?
ଓକେ ସାର୍, ହଁ ସାର୍।
ଆଉ କିଏ କଣ ମ୍ୟାଡାମ, ଆଉ କିଏ କଣ ପଚାରୁଥିଲ ନା ନେକ୍ସଟକୁ ଯିବି? ଚାଲ ତାପରଟା ଯିବା। ମେସେଜ କରନି, ପଚାର, ଦେଖିପାରିବିନି ମୁଁ ସେପଟେ ଯାଇକି। ତାପରକୁ ଯିବା।
ତ ତାପରଟା ଲେଖିଛୁ, Kharavela is remembered as a great warrior and patron of Jainism.
Patron, PATRON, patron ମାନେ ପୃଷ୍ଠପୋଷକ। ଏଟା ସବୁବେଳେ ପଚାରିବ। ପୃଷ୍ଠପୋଷକତା ହେଲେ ପାଟ୍ରୋନେଜ, ଆଉ ପୃଷ୍ଠପୋଷକ ହେଲେ ପାଟ୍ରୋନ। ବହୁତ ଗୁଡେ ୱାର୍ଡ ଏଥିରେ ଅଛି।
ସେଟା ଗ୍ରେଟ୍ ହିରୋ ବି ହେଇପାରିବ।
କୋଉଟା? ଏଇଟା ପୃଷ୍ଠପୋଷକ ନା ବୀର?
ନାଇଁ ସାର୍,
ଆଚ୍ଛା, ଏଟା ଏଇଠି ଯୋଦ୍ଧା ବା ଓରିୟର, ତାଙ୍କର ଆର୍ମି ଅଛି। ଏଟା ହିରୋ ନୁହେଁ, ଆର୍ମି ହବ ଓରିୟର।
ପାଟ୍ରୋନେଜ ଟା କଣ କହିଲେ?
ପାଟ୍ରୋନେଜ ମାନେ ହେଲା ପୃଷ୍ଠପୋଷକତା। ମୁଁ କହିବି ଅଣ୍ଡର your ପାଟ୍ରୋନେଜ ବହୁତ ଗୁଡେ କାମ ହେଇଯାଇଛି, ମାନେ ତମ ତତ୍ତ୍ୱାବଧାନରେ ବା ପୃଷ୍ଠପୋଷକତା, ସେଟା କୁହନ୍ତି ପାଟ୍ରୋନେଜ। ଆଉ ପେଟ୍ରୋନ ମାନେ ହେଲା ପୃଷ୍ଠପୋଷକ, ଯିଏ ନିଜେ। ଏବେ କୁହ କଣ? ହଁ, ସେଣ୍ଟେନ୍ସ କହିବା ଆଉଥରେ କହୁଛି, ଏଠୁ ଷ୍ଟାର୍ଟ କରିବା। ଖାରବେଳଙ୍କୁ ମନେ ରଖାଯାଇଥାଏ, Kharavela is remembered.
ଆମର ଅଫଲାଇନ୍ ବ୍ୟାଚ୍ ଷ୍ଟାର୍ଟ ହେଇଗଲା, CGL ଆଉ ହାଇକୋର୍ଟ ASO descriptive batch, ଯେଉଁଥିରେ ଆପଣଙ୍କର ଇଂଲିଶର କମ୍ପ୍ଲିଟ୍ ସିଲାବସ୍ ଆମେ କଭର କରିବୁ। ଆଉ ହାଇକୋର୍ଟ ASO RI ବାକି ଯେତିକ ଗ୍ରାମାର ଲେବୁଲର ଯେତିକ ଅଛି ସେମାନଙ୍କର ଗ୍ରାମାର ବ୍ୟାଚ୍। ଆଜି ଫାର୍ଷ୍ଟ କ୍ଲାସ୍ ମୁଁ ପଢ଼େଇଥିଲି, ପ୍ଲସ୍ କୋଶ୍ଚିନ୍ ବି ଦେଖେଇଦେଲି। ଆଜି ଯେତିକି ପଢ଼େଇଲି, ପାଞ୍ଚଟା ପଢ଼େଇଲି, ପାଞ୍ଚଟା କୋଶ୍ଚିନ୍ ବି ସେମାନଙ୍କୁ ଆଜି ଦେଖେଇଥିଲି। ତ ସେଥିରେ ଆମର ଅଫଲାଇନ୍ ବ୍ୟାଚ୍ ଆଜି ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ନମ୍ବର ସ୍କ୍ରିନ୍ରେ ସ୍କ୍ରୋଲ୍ କରୁଛି, ବିଲକୁଲ ଜଏନ୍ କରିପାରିବେ। CRP passport office ପଛପଟେ ଗଧ ମେଥଡ୍ସ ଲାଇବ୍ରେରୀ ମାରିଦେଲେ ଆସିଯିବ। ଆପଣ ଦୁଇଟା କାମ କରିପାରିବେ, ଲାଇବ୍ରେରୀ ବି ନେଇପାରିବେ, ସାଙ୍ଗେ ସାଙ୍ଗେ ପାଠ ବି ସେଇଠି ପଢ଼ିକି ଲାଇବ୍ରେରୀରେ ବସିପାରିବେ। AC cabin library ଆମର ଆରମ୍ଭ ହେଉଛି 750 ଟଙ୍କାରୁ ଷ୍ଟାର୍ଟ। ଭେରାଇଟି ଅଛି, ଆପଣମାନେ ଯାଇ ଦେଖିପାରିବେ। ଆମର CGL mens offline ସହିତ ଅନଲାଇନ୍ ବି ଷ୍ଟାର୍ଟ ହେଇଛି, ଇଂଲିଶ, ଓଡ଼ିଆ, GS। ଆପଣ ସେପାରେଟ୍ ଟପିକ୍ ବି ନେଇପାରିବେ। ତ ଏତେ କମ୍ ପଇସାରେ 800 900 ଟଙ୍କାରେ କେହି ବି ଦେଇପାରିବେନି। ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଆଜି ପିଲା ମେସେଜ୍ କରୁଥାନ୍ତି, ମୋତେ ବହୁତ ପିଲା କରିଛନ୍ତି ମେସେଜ୍, ସାର୍ ଆପଣଙ୍କର GS ହେଉଛି ବେଷ୍ଟ। ଆମେ ଆଡ଼ୁ ସାଡ଼ୁ ହାଇ ଫ୍ୟାକଲ୍ଟିକୁ ନେଇକି କରୁନେ, ଆମେ ଲେବୁଲ୍ ଲୋକଙ୍କୁ ନେଇ କରୁଛେ ଯେଉଁମାନେ ତମ ପଛରେ ପଡ଼ିବେ ଯେ ଏଇଟା କର, ସେଇଟା କର, ଏଇଟା ଲେଖ, ସେଇଟା ଲେଖ, ତାହେଲେ ସେଇଟା ବେନିଫିଟ୍ ହେବ ନା। ଜଣେ ପଢ଼ିଲେ ଏତିକି କଭର କରିପାରିବନି। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ହାଇକୋର୍ଟ ASOର ଇଂଲିଶ ପ୍ରିଲିମ୍ ମେନ୍ ଆଉ GS prelim mens ବିଲକୁଲ କଣ୍ଟାକ୍ଟ କରିପାରିବେ। CGLର ମେନ୍ସ ଇଂଲିଶ, ଓଡ଼ିଆ, GS ବିଲକୁଲ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକି ଆମେ ରାଇଟିଂ ବ୍ୟାଚ୍ ବି ଚଲେଇଛେ। CGLର ଇଂଲିଶ, ଓଡ଼ିଆ, GS ପାଠ ପଢ଼ା ହେଉଛି, ପ୍ଲସ୍ ଟେଷ୍ଟ ସିରିଜ୍ ଚାଲିଛି। ମୁଁ ଆଉ ଦୁଇଟା ବ୍ୟାଚ୍କୁ ଆଡ଼୍ କରିଥିଲି, ମୁଁ କହିଲି ପିଲାମାନେ ଦେଖନ୍ତୁ କୋଶ୍ଚିନ୍ସ କେମିତି ଆସୁଛି, ତ ସେମାନେ ବି ଜଏନ୍ କରିଯାଇଛନ୍ତି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଧନ୍ୟବାଦ।